ବେଆଇନ ଇମିଗ୍ରେସନକୁ ନେଇ ତାତିଲେ ଲୋକେ। ସୁରକ୍ଷାକର୍ମୀ ଓ ହଜାର ହଜାର ଆନ୍ଦୋଳନକାରୀ ମୁହାଁମୁହିଁ। ଦକ୍ଷିଣପନ୍ଥୀ ନେତା ଟମି ରବିନସନଙ୍କ ଦ୍ୱାରା ୟୁନାଇଟ୍ ଦ କିଙ୍ଗଡମ୍ ବ୍ୟାନରରେ ଏକ ବଡ଼ ପ୍ରବାସ ବିରୋଧୀ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରବାସ ନୀତି ବିରୋଧରେ ଦେଶର ସବୁଠାରୁ ବଡ଼ ପ୍ରତିବାଦ କାର୍ଯ୍ୟକ୍ରମ। ଆନ୍ଦୋଳନକାରୀ ବ୍ରିଟେନ, ଆମେରିକା ଓ ଇସ୍ରାଏଲର ପତାକା ଉଡ଼ାଇଥିଲେ। ସମଗ୍ର ଦେଶରେ ପ୍ରବାସୀ ବିରୋଧୀ ବାତାବରଣ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଏଥିରେ 1 ଲକ୍ଷରୁ ଅଧିକ ଲୋକ ସାମିଲ ହୋଇ ପ୍ରବାସୀଙ୍କୁ ଦେଶରୁ ତଡ଼ିବା ପାଇଁ ଦାବି କରିଛନ୍ତି। ସେପଟେ 26 ସୁରକ୍ଷାକର୍ମୀ ଆହତ ହେବା ସହ 25 ଜଣ ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ସୁଜ୍ଞାନୀ ସାହୁଙ୍କ ରିପୋର୍ଟ, UBC Odia.